ସକାଳର ବ୍ୟସ୍ତତା ଭିତରେ ଆପଣମାନେ ଯଦି ଜଲ୍ଦି କିଛି ଜଳଖିଆ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜଳଖିଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହେଲ୍ଦି ରହିବ, ବହୁତ କମ୍ ସମୟ ଭିତରେ ଆପଣମାନେ ଏଟାକୁ ବନେଇ ପାରିବେ। ସମସ୍ତଙ୍କୁ ପସନ୍ଦ ଆସିବ, ପିଲାଠୁ ବଡ଼ ଏଇଟା ସମସ୍ତେ ଖାଇବା ପାଇଁ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଏମିତି ଟେଷ୍ଟି ଜଳଖିଆ ଘରେ ବନେଇ ପାରିବେ। ନମସ୍କାର, ମୁଁ ଇପ୍ସିତା, ମୋ ଚ୍ୟାନେଲ୍ ଇପ୍ସିତାସ୍ କିଚେନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ଦେଖନ୍ତୁ, 200 ଗ୍ରାମର ମଇଦାକୁ ନେଇଛି, 2 ଚାମଚ ଫ୍ରେଶ୍ ଦହିକୁ ନେଇଛି, 2 ଚାମଚର ସୁଜିକୁ ନେଇଛି, କିଛି ଧନିଆ ପତ୍ରକୁ ଏଠି କାଟିକି ରଖିଛି, ଫାଳେ ଗାଜରକୁ କାଟିକି ରଖିଛି, 3ଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି ଛୋଟ ଛୋଟ କରିକି, ଅଳ୍ପ ଚିଜ୍କୁ ଗ୍ରେଟ୍ କରିକି ରଖିଛି, ଫାଳେ କ୍ୟାପ୍ସିକମ୍କୁ କାଟିକି ରଖିଛି। ଏସବୁ ଭେଜିଟେବୁଲ୍ସ ନେବେ। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ମଇଦାକୁ ଦେଇଦେବା। ମଇଦାକୁ ଦେଇସାରିଲା ପରେ ସୁଜିକୁ ମଧ୍ୟ ସେଇଥିରେ ଦେଇଦେଉଛି। 2 ଚାମଚ ଫ୍ରେଶ୍ ଦହିକୁ ଦେଉଛି। ଫ୍ରେଶ୍ ଦହି ନେବେ, ବିଲକୁଲ ଖଟା ଦହି ନେବେ ନାହିଁ। ଦହିକୁ ଦେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ବ୍ୟାଟରଟିକୁ ରେଡ଼ି କରିନେବା। ଯେମିତି ଦୋସା ବା ଚକୁଳି ପାଇଁ ବ୍ୟାଟର ପ୍ରସ୍ତୁତ କରାଯାଏ, ସେମିତି ହିଁ ବନେଇ ନେବେ। ଦେଖନ୍ତୁ, ଏବେ ଭଲସେ ପାଣି ଦେଇକି ତାକୁ ମିଶାଇ ନେଉଛି, ବିଲକୁଲ ଯେମିତି ସେଥିରେ ଲମ୍ସ ନ ରହିବ। ଏବେ ଆମର ବ୍ୟାଟରଟି ରେଡ଼ି ହେଇଗଲା। ବ୍ୟାଟରର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଉଛି, ଏତିକି ହିଁ ରଖିବେ। ବ୍ୟାଟରଟିକୁ ମିଶାଇ ସାରିଲା ପରେ ମୁଁ ଏଠି ସବୁ ଭେଜିଟେବୁଲ୍ସକୁ ଆଡ଼୍ କରୁଛି। ମନେ ରଖନ୍ତୁ, ସବୁ ପରିବା ଗୁଡ଼ିକ ଛୋଟ ଛୋଟ କରିକି କାଟି ନେବେ। ଯଦି ଆପଣମାନଙ୍କୁ ଆ ଭିତରୁ କୌଣସି ପରିବା ପସନ୍ଦ ନଥିବ କି ଘରେ ନଥିବ, ଆପଣମାନେ ସ୍କିପ୍ କରିପାରିବେ। ଏବେ ସବୁ ପରିବା ଗୁଡ଼ିକ ଏଥିରେ ଦେଇଦେଲି। ଲାଷ୍ଟରେ ଚିଜ୍କୁ ମଧ୍ୟ ଏଠି ଦେଇଦେଉଛି। ଚିଜ୍ ଯଦି ନଥିବ, ଆପଣମାନେ ସ୍କିପ୍ କରିପାରିବେ। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀକୁ ଦେଉଛି, ଟିକେ କଲର୍ ଭଲ ଆସିବା ପାଇଁ। ହାଫ୍ ଚାମଚର ଜିରାକୁ ଦେଇଦେଉଛି, ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେଉଛି। ତାକୁ ଏବେ ଭଲସେ ଆମେ ମିଶାଇ ନେବା, ଯେମିତି ବ୍ୟାଟର ସହିତ ସବୁ ଭେଜିଟେବୁଲ୍ସ ଗୁଡ଼ିକ ଭଲସେ ମିଶିଯିବ। ଏବେ ଆମର ଜଳଖିଆ ପାଇଁ ବ୍ୟାଟରଟି ରେଡ଼ି ହେଇଗଲା। ସେପଟେ ଗ୍ୟାସ୍ରେ ତାୱା ବସାଇ ନେଇଥିଲି, ତାୱା ଏବେ ଗରମ ହେଇଗଲାଣି। ସେଥିରେ ତେଲକୁ ଟିକେ ଲଗେଇ ନେଉଛି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ଆପଣମାନେ ପିଠା କରୁଥିବା ତାୱା ମଧ୍ୟ ନେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ବ୍ୟାଟରକୁ ଦେଇଦେଉଛି। ଯେମିତି ଚକୁଳି ସେପ୍ ଦିଆଯାଏ, ସେମିତି ହିଁ ବନେଇ ନେବେ। ଏବେ ଦେଇଦେଲି, ଦେଖନ୍ତୁ। ତାକୁ ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଭର୍ କରିନେବା, ଯାହାଦ୍ୱାରା କି ଭେଜିଟେବୁଲ୍ସ ଗୁଡ଼ିକ ସିଝିଯିବ। ଏବେ କଭର୍ କାଢ଼ି ନେଲି, ଦେଖନ୍ତୁ। ତାକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଆର ସାଇଡ଼୍କୁ ଓଲଟେଇକି ଅଳ୍ପ ଟିକେ ତେଲକୁ ସେଥିରେ ଲଗେଇ ନେଉଛି। ବେଶୀ ତେଲ ବି ଏଥିରେ ଦରକାର ପଡ଼ିବନି। ତାକୁ ଏବେ ଆମେ ପୁଣି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଭର୍ କରିନେବା। ଏମିତି କଭର୍ କରିବା ଦ୍ୱାରା ଜଲ୍ଦି ହେଇଯିବ। ତାକୁ ପୁଣି ଟିକେ ଆର ସାଇଡ଼୍କୁ ଓଲଟେଇ ନେଉଛି। ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ଏଠି ତାକୁ ଏପଟ ସେପଟ କରିନେଇଥିଲି। ଏବେ ରେଡ଼ି ହେଇଗଲା, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଜଳଖିଆକୁ ବନେଇ ନେଉଛି। ଏବେ ତାୱାରେ ବ୍ୟାଟରକୁ ଦେଇଦେଲି। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିବା ପାଇଁ ମୋତେ ମୋଟିଭେସନ୍ ମିଳିବ। ଏବେ ତେଲକୁ ଟିକେ ଲଗେଇ ନେଲି, ପୁଣି ତାକୁ ଆର ସାଇଡ଼୍କୁ ଓଲଟେଇ ଦେଉଛି। ଯେମିତି ପ୍ରୋସେସ୍ରେ ଜଳଖିଆକୁ ଆଗରୁ ବନେଇ ନେଇଥିଲେ, ସେମିତି ହିଁ ଏଟାକୁ ବନେଇ ନେବା। ଆପଣମାନଙ୍କୁ ଯଦି କ୍ରିସ୍ପି ଦରକାର ନାହିଁ, ଆପଣମାନେ ସୁଜିକୁ ସ୍କିପ୍ କରିପାରିବେ, ଖାଲି ମଇଦାରେ ବି ବନେଇ ପାରିବେ। ଟିକେ କ୍ରିସ୍ପି ହେଲେ ଜଳଖିଆଟି ଭଲ ଲାଗିବ ବୋଲି ମୁଁ ଏଠି ସୁଜିକୁ ଆଡ଼୍ କରି ନେଇଥିଲି। ଏବେ ଦେଖନ୍ତୁ, ତାକୁ ଓଲଟେଇ ନେଉଛି। ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲେ ହିଁ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ସହଜରେ ବହୁତ କମ୍ ସମୟ ଭିତରେ ମୁଁ ଏଠି ଟେଷ୍ଟି ଜଳଖିଆଟିକୁ ବନେଇ ନେଲି। ଏଇଟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ବହୁତ ହେଲ୍ଦି ରହିବ, ପିଲାଠୁ ବଡ଼ ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଏମିତି ସହଜ ଆଉ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।